ମୁଁ ଆପଣଙ୍କ ସମ୍ମୁଖରେ କେତୋଟି ଦେଶର ପରିସଂଖ୍ୟାନ ରଖିବା ପାଇଁ ଚାହିଁବି। ଗତ 70 ବର୍ଷ ଭିତରେ, ଭାରତବର୍ଷର ସ୍ୱାଧୀନତା ଠାରୁ ଆଜି ଭିତରେ ଏବଂ ପୃଥିବୀର ଅନ୍ୟାନ୍ୟ ଦେଶରେ ମଣିଷ କେତେ ବର୍ଷ ବଞ୍ଚିବା ପାଇଁ ସମର୍ଥ ହେଉଛି। 50 ବର୍ଷ ତଳେ କ'ଣ ଥିଲା, ଆଜିର ଦିନରେ କ'ଣ ଅଛି? 70 ବର୍ଷ ତଳେ 50 ଦଶକରେ ମଣିଷ କେତେ ବର୍ଷ ବଞ୍ଚୁଥିଲା ଆଉ ଆଜିର ଦିନରେ 2021 ମସିହାରେ ମଣିଷ କେତେ ବର୍ଷ ବଞ୍ଚିବା ପାଇଁ ସମର୍ଥ ହେଉଛି? ଭାରତ ସମେତ କେତୋଟି ସମୃଦ୍ଧ ଦେଶର ବିବରଣୀ ରଖିବା ପାଇଁ ଚାହିଁବି। 1950 ମସିହାରେ, 50 ଦଶକରେ ବାଂଲାଦେଶରେ ଲୋକମାନେ 41 ବର୍ଷ ବଞ୍ଚୁଥିଲେ, ଏବେ 72 ବର୍ଷ ବଞ୍ଚୁଛନ୍ତି 2021 ମସିହାରେ। 50 ଦଶକରେ ଭାରତୀୟଙ୍କର ହାରାହାରି ଆୟୁଷ ଥିଲା ମାତ୍ର 37 ବର୍ଷ, କିନ୍ତୁ 70 ବର୍ଷ ପରେ ଆଜିର ଦିନରେ ଭାରତୀୟମାନେ ହାରାହାରି 69 ବର୍ଷ ବଞ୍ଚୁଛନ୍ତି। ପାକିସ୍ତାନର ହାରାହାରି ଆୟୁଷ ଥିଲା 37 ବର୍ଷ, ଏବେ 67 ବର୍ଷ ରହିଛି। ଚୀନ ଲୋକଙ୍କର ହାରାହାରି ଆୟୁଷ ସେତେବେଳେ 50 ଦଶକରେ 44 ବର୍ଷ ଥିଲା, ଏବେ 77 ବର୍ଷ ରହିଛି। ଭିଏତନାମରେ 54 ଥିଲା, ଏବେ 75 ହୋଇଛି। ଫିଲିପାଇନ୍ସରେ 56 ଥିଲା, ଏବେ 71 ହୋଇଛି। ବ୍ରିଟେନରେ 50 ଦଶକରେ ଆୟୁଷ 69 ବର୍ଷ ଥିଲା, ଏବେ 81 ବର୍ଷରେ ପହଞ୍ଚିଛି। ସେହିପରି 50 ବର୍ଷ ତଳେ ଆମେରିକାର ଲୋକମାନେ ହାରାହାରି 69 ବର୍ଷ ବଞ୍ଚୁଥିଲେ, ଏବେ 79 ବର୍ଷ ବଞ୍ଚୁଛନ୍ତି। ଏଠି ଆପଣଙ୍କ ଭିତରେ ଏକ ପ୍ରଶ୍ନ ଆସିପାରେ, ଆମେରିକା ଆଉ ବ୍ରିଟେନରେ ଲୋକ ଅଧିକ ଦିନ ବଞ୍ଚିବା ପାଇଁ ସମର୍ଥ ହେଉଥିଲା ବେଳେ, ୟୁରୋପରେ ଅଧିକ ଦିନ ବଞ୍ଚିବା ପାଇଁ ସମର୍ଥ ହେଉଥିଲା ବେଳେ, ଜାପାନରେ ଅଧିକ ଦିନ ବଞ୍ଚିବା ପାଇଁ ସମର୍ଥ ହେଉଥିଲା ବେଳେ, ଭାରତରେ ତଥା ଅନେକ ଦେଶରେ ଲୋକ ଅପେକ୍ଷାକୃତ କମ୍ ବୟସ ବଞ୍ଚୁଛନ୍ତି କାହିଁକି? ଏ ସମ୍ପର୍କରେ ଅନୁଧ୍ୟାନ କରିବା ପାଇଁ ସମୟ ଆସିଛି। ଯଦିଓ ବଞ୍ଚିବାର ହାରାହାରି ବୟସ ବଢ଼ିବାରେ ଲାଗିଛି, ତଥାପି ଆମେ ୟୁରୋପ, ଜାପାନ, ଆମେରିକା ଆଉ ବ୍ରିଟେନର ଲୋକଙ୍କ ଠାରୁ ଅପେକ୍ଷାକୃତ କମ୍ ବୟସ ବଞ୍ଚୁଛୁ। ଜୀବନ ଧାରଣର ମାନ ମଣିଷକୁ ଅଧିକ ଦିନ ବଞ୍ଚାଇ ରଖିବାରେ ଏକ ପ୍ରମୁଖ ଭୂମିକା ନେଇଥାଏ। ଆପଣ କ'ଣ ଖାଉଛନ୍ତି, ରୋଗମୁକ୍ତ ଅଛନ୍ତି କି ନାହିଁ, ଆପଣ ଚାପରେ ଅଛନ୍ତି କି ନାହିଁ, ସରକାରୀ ବ୍ୟବସ୍ଥା ଅତ୍ୟାଚାରୀ କି ନୁହେଁ, ଆପଣଙ୍କୁ ସମାଜ ଗୁରୁତ୍ୱ ଦେଉଛି କି ନାହିଁ, ଏକ ବ୍ୟକ୍ତି ହିସାବରେ ଆପଣ କେତେ ସ୍ୱାଧୀନତା ଉପଭୋଗ କରୁଛନ୍ତି ଆଉ ଆପଣ କରୁଥିବା କାମ ଆପଣଙ୍କୁ କେତେ ଖୁସି ଦେଉଛି, ଏମିତି ଅନେକ କାରଣ ମଣିଷକୁ ଅଧିକ ଦିନ ବଞ୍ଚାଇ ରଖିବାରେ ସାହାଯ୍ୟ କରେ। 50 ଦଶକରୁ 2021 ଭିତରେ ଜୀବନ ଧାରଣର ମାନ ବଢ଼ିଛି, ଜୀବନ ଅର୍ଥପୂର୍ଣ୍ଣ ହୋଇଛି ଆଉ ମଣିଷ ଅଧିକ ବର୍ଷ ବଞ୍ଚିବା ପାଇଁ ସମର୍ଥ ହେଉଛି। ଏସବୁକୁ ଛାଡ଼ିଦେଲେ ଅଧିକ ବର୍ଷ ବଞ୍ଚିବା ପାଇଁ ଯେଉଁ ଦର୍ଶନଟି ରହିଛି, ସେ ସମ୍ପର୍କରେ ମୁଁ କହିବା ପାଇଁ ଚାହିଁବି। ଜାପାନରେ ଏକ ଦାର୍ଶନିକ ତତ୍ତ୍ୱ ସାରା ପୃଥିବୀକୁ ପ୍ରଭାବିତ କରିଥାଏ। ସେଇଟି ହେଉଛି ଇକିଗାଏ, ଅର୍ଥାତ୍ ଏକ ସମୃଦ୍ଧ ଜୀବନର ଖସଡ଼ା, ଜୀବନକୁ ନେଇ ସନ୍ତୋଷ। ଜାପାନରେ ଲୋକମାନେ ଭାରତର ଲୋକଙ୍କ ଠାରୁ ବହୁ ଅଧିକ ବର୍ଷ ବଞ୍ଚନ୍ତି। ଜୀବନକୁ ଅର୍ଥପୂର୍ଣ୍ଣ କରିବା, ଯାହାକୁ ଇକିଗାଏ ବୋଲି ଜାପାନୀ ଭାଷାରେ କୁହାଯାଏ। ଏହି ତତ୍ତ୍ୱ କହେ, ମଣିଷ ପୃଥିବୀରେ ବଞ୍ଚିଛି କାହିଁକି? ଏ ପ୍ରଶ୍ନର ଉତ୍ତର ମିଳିବା ଦରକାର। ଜୀବନକୁ ତାତ୍ପର୍ଯ୍ୟପୂର୍ଣ୍ଣ କରିବା ପାଇଁ ଯଦି ଆପଣଙ୍କ ପାଖରେ ରାସ୍ତା ଅଛି, ତାହେଲେ ଆପଣ ଅଧିକ ବର୍ଷ ବଞ୍ଚିପାରିବେ। ଆପଣଙ୍କର ସାମାଜିକ ଜୀବନ ଆପଣଙ୍କୁ ମୂଲ୍ୟ ଦେଉଥିବ, ଆପଣଙ୍କର ଲକ୍ଷ୍ୟ ସମ୍ପର୍କରେ ଆପଣ ନିଜେ ନିଶ୍ଚିତ ଥିବେ, ଜୀବନରେ ଭରପୁର ଖୁସି ଥିବ, ଆଉ ସେତିକି ବେଳେ ମଣିଷ ଅଧିକ ଦିନ ବଞ୍ଚିବା ପାଇଁ ଏକ ସୁଯୋଗ ତିଆରି ହୋଇଯିବ। ଦର୍ଶକ ବନ୍ଧୁ, ମୁଁ ଆଶା କରିବି ଆପଣ ଏକ ସମୃଦ୍ଧଶାଳୀ ଏବଂ ଅର୍ଥପୂର୍ଣ୍ଣ ଜୀବନ ଜୀବେ ଏବଂ ଅଧିକ ବର୍ଷ ବଞ୍ଚିବେ।